ଆଶାକର୍ମୀମାନଙ୍କୁ ପ୍ରକୃତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ଭୂମିକା ପାଳନ କରୁଛନ୍ତି, ଦିବାରାତ୍ରି କାମ କରୁଛନ୍ତି ସେମାନେ, ମାଆମାନଙ୍କୁ ସେବା କରୁଛନ୍ତି, ଗର୍ଭବତୀ ମହିଳାଠୁ ଶିଶୁ ପର୍ଯ୍ୟନ୍ତ। ସେମାନଙ୍କୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ମାନ୍ୟତା ଦେଉନାହିଁ, ତାଙ୍କୁ ସରକାରୀ ମାନ୍ୟତା ଦେବା ଦରକାର। ସେମାନେ ସରକାରୀ ଯେଉଁ ସ୍ଥାୟୀ ଚାକିରି ବାହାରୁଛି, ANM ହେଉ ଅନ୍ୟାନ୍ୟ ହେଉ, ତାଙ୍କୁ ସୁଯୋଗ ଦେବା ଦରକାର, ତାଙ୍କୁ ଟ୍ରେନିଂ ଦେବା ବି ଦରକାର। ଆମେ ସେଥିପାଇଁ ଦାବି କରୁଛୁ, ତାହେଲେ ଯଦି ସରକାର ମାନ୍ୟତା ମିଳିଲା ମିନିମମ୍ 18,000 ଟଙ୍କା ଦରମା ହୋଇପାରିବ। ଯଦି ସେ କଥା ନ ହୋଇପାରୁଛି ତାହେଲେ ଆନ୍ଧ୍ର ଭଳିଆ 10,000 ଟଙ୍କା କରାଯାଉ। ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ତାଙ୍କ ସେୟାର ଦେବା ପାଇଁ। ଏଇଟା କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ସରକାର କୌଣସି ଦାୟିତ୍ୱ ନେଉନି। ଆମେ ସେଥିପାଇଁ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ପାଖରେ ଦାବି କରୁଛୁ ରାଜ୍ୟ ସରକାରଙ୍କ ଜରିଆରେ ଯେ ଏମାନଙ୍କୁ ସରକାରୀ ମାନ୍ୟତା ନିଅ ଆଉ ଦରମା ମିନିମମ୍ ଯେମିତି ତାଙ୍କର 18,000 ହେଇପାରିବ, ସ୍ଥାୟୀ ନିଯୁକ୍ତି ଭିତରକୁ ଯିବେ। ଏ ହେଉଛି ବଡ଼ ଦାବି। ଏକରେ ରାଜ୍ୟ ସରକାର ତାଙ୍କ ଦାୟିତ୍ୱ କରୁଛନ୍ତି, କେନ୍ଦ୍ର ସରକାର ଦାୟିତ୍ୱ, କେନ୍ଦ୍ର ସରକାର ହାତ ଛାଡ଼ି ଦେଉଛନ୍ତି। ଏଇଟା କେନ୍ଦ୍ରୀୟ ଯୋଜନା, ଦୁଇ ଜଣ ନ ମିଶିଲେ ହେଇପାରିବନି। ଆମେ ସେଥିପାଇଁ ଦାବି କରୁଛୁ ରାଜ୍ୟ ସରକାର ପାଖରେ ଆକୁ ମିଳିତ ଭାବରେ ନିଷ୍ପତ୍ତି ନିଆଯାଉ।
ଆଉ ସ୍ୱାସ୍ଥ୍ୟ ବୀମା ଆଉ ଅବସରକାଳୀନ ଭତ୍ତା ଆଉ ସ୍ଥାୟୀ ନିଯୁକ୍ତି ପାଇଁକି ଆମେ ଆଜି ବି କରୁଛୁ। 10ରୁ 12 ହଜାର ଭଳିଆ ଅଛନ୍ତି। ସରକାରଙ୍କୁ ଆମର ଏତିକି ଅନୁରୋଧ କି ଆଶା କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ମାସିକ 18,000 ଟଙ୍କା ବେତନ ଦିଅନ୍ତୁ, ଅବସରକାଳୀନ 5 ଲକ୍ଷ ଟଙ୍କା ଦିଅନ୍ତୁ, EPF ଆଉ ESI ଆଶାକର୍ମୀମାନଙ୍କ ପାଇଁ ଲାଗୁ କରନ୍ତୁ। ଆଉ ଯେଉଁ କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ସ୍କିମ୍ରେ ଦେଉଛନ୍ତି ପ୍ରୋତ୍ସାହନ ରାଶି ତାକୁ ଦ୍ୱିଗୁଣିତ କରନ୍ତୁ। ଆଉ ପ୍ରତ୍ୟେକ CSC PSCରେ ଆଶା ଗୃହ ନିର୍ମାଣ କରନ୍ତୁ। ଆଉ ଆଶାମାନଙ୍କୁ ଯେଉଁ ଦୁର୍ବ୍ୟବହାର ହେଉଛି ମେଡ଼ିକାଲ ଭିତରେ ସେଟା ବନ୍ଦ କରାଯାଉ। ନିଶ୍ଚିନ୍ତ ହେବ, ଯଦି ନ ହେବ ଏ ଆଶା ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି। ଆଜି କୋଭିଡ଼ରେ ସମସ୍ତେ ଘରେ ଶୋଇଲେ, ଏଇ ଆଶା ଭଉଣୀମାନେ ଘରେ ଘରେ ବସି କୋଭିଡ଼ ଲୋକଙ୍କର ଚେକ୍ କରିଛନ୍ତି ଆଉ ଗାଁ ଗାଁ ବୁଲି ସର୍ଭେ କରିଛନ୍ତି, କେତେ ରୋଗୀ ମଧ୍ୟ ସେ ବାହାର କରିଛନ୍ତି, କେତେ ସେବା ମଧ୍ୟ କରିଛନ୍ତି। ମୋର ସରକାରଙ୍କୁ ଏତିକି ଅନୁରୋଧ, ସେ ଆଶା ଭଉଣୀମାନଙ୍କର ଦୁଃଖ ବୁଝନ୍ତୁ, ନିଶ୍ଚିନ୍ତ ବୁଝିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜି ଆମେ ଆସିଛୁ ଆମର ହକ୍ ପାଇଁ। ଆମର ତିନିଟା ପଏଣ୍ଟ ଅଛି, ଯେଉଁଟାକି NHMକୁ ସ୍ଥାୟୀ କରାଯିବା, ଆଶା କର୍ମଚାରୀକୁ ସରକାରୀର ମାନ୍ୟତା ଦେବା ଏବଂ ଆଶାକର୍ମୀଙ୍କୁ 18,000 ଟଙ୍କା ବେତନ ଲାଗୁ କରିବା। ଅବସର ପରେ ଆଶାକର୍ମୀ ଅବସର ପରେ ତାକୁ 5 ଲକ୍ଷ ଟଙ୍କା ପ୍ରଦାନ କରିବା ଏବଂ ଚଳିବା ନିମନ୍ତେ ମାସିକ ପେନ୍ସନ୍ ଯୋଗାଇ ଦେବା। ଏତିକି ହେଉଛି ଆମର ଦାବି। ଆମେ ବର୍ତ୍ତମାନ ଆସିଛୁ ରାଜରାସ୍ତାକୁ, ଦାବି ପୂରଣ ନହେଲେ ଆମେ ବିଚାର କରିବୁ। ବର୍ତ୍ତମାନ ତ ଆମେ କହିପାରିବୁନି ଯେ ଆମ ଦାବି ପୂରଣ ହେବ ନାହିଁ ବୋଲି। ଆମେ ଭାବୁଛୁ ଆମକୁ ସରକାର ଅବହେଳା କରୁନି, ଆମକୁ ଅବହେଳା କରୁଛି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଅବହେଳା କରୁଛି, କାରଣ କେନ୍ଦ୍ର ସରକାରର କାମ ଅନେକ ଅଛି, କିନ୍ତୁ କେଉଁ କାମରେ 20 ଟଙ୍କା, କେଉଁ କାମରେ 50 ଟଙ୍କା, କେଉଁ କାମରେ 40 ଟଙ୍କା। ଆଜିର ଏଇ ମହଙ୍ଗା ଦୁନିଆରେ ସେତିକି ଟଙ୍କାରେ କେହି କ'ଣ ଚଳିପାରିବ? ତେଣୁ କେନ୍ଦ୍ର ସରକାରକୁ ଆମେ ମାଗୁଛୁ ଜବାବ ଯେ ଯେଉଁଭଳିଆ ଭାବେ ଆଶାମାନଙ୍କୁ ରଖାଯାଇଛି, ଯେମିତି ଗୋଟେ ପେଟ୍ରୋଲ ଟାଙ୍କି ଡେ ନାଇଟ୍ ସର୍ଭିସ୍ ଯୋଗାଇ ଦେଉଛି, ଗୋଟେ ଆଶାକର୍ମୀ ଦିନ ରାତି କାମ ଯୋଗାଇ ଦେଉଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଏନ୍ତୁଡ଼ି ଶାଳରୁ ଶ୍ମଶାନ ଯାଏ ସବୁ କାମ ଆମେ କରିଆସିଛୁ, କିନ୍ତୁ କେନ୍ଦ୍ର ସରକାରର ବୈମାତୃକ ମନୋଭାବ ଯୋଗୁଁ ଆଜି ଆମେ ଅବହେଳିତ। ତେଣୁ ଆଜି ଆମେ ଆମର ହକ୍ ପାଇଁ ଆଜି ଆମେ ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ର ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଆଶା ସାମୁଖ୍ୟ ଆଜି ଆମର ହକ୍ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ସୁଫଳ ନିଶ୍ଚୟ, ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ଆମେ ଅଛୁ, ନିଶ୍ଚିତ ଭାବେ ଆମର ଭରସା ଆଶା ଯେ କାଳିଆ ଠାକୁର ଆମର ଭରସା ନିଶ୍ଚିତ ଶୁଣିବେ।